ବ୍ୟତିବ୍ୟସ୍ତ ହୁଅ ନାହିଁ ଏବଂ ସେଇ ଦୁଃଖ ଭିତରେ ସୁଖ ଖୋଜିବା ପାଇଁ ପ୍ରୟାସ କର। ଯେତେବେଳେ ଭଗବାନ ଶ୍ରୀରାମ 14 ବର୍ଷ ବନବାସ କଲେ, ଦେଖିବେ ତାଙ୍କର ଜୀବନକୁ ବାଲ୍ୟ କାଳର ହିଁ ଦୁଃଖ। ପିତା ମାତାଙ୍କର ପାଖରେ ଅଳ୍ପ ସମୟ ରହିଲେ, ଅଳ୍ପ କିଛି ବର୍ଷ ରହିଲେ, ଗୁରୁଙ୍କ ସହିତ ଚାଲିଗଲେ ବନ ବନ ଏବଂ ବିଭିନ୍ନ ଅସୁରମାନଙ୍କ ବଧ କଲେ। ଏବଂ ଯେତେବେଳେ ପିତା ତାଙ୍କୁ 14 ବର୍ଷ ପିତା ପିତୃ ସତ୍ୟ ପାଳନ କରିବା ପାଇଁ ଯେତେବେଳେ 14 ବର୍ଷ ସେ ବନବାସକୁ ଗଲେ, ଦେଖିଥିବେ ଗୋଟିଏ ଗୋଟିଏ ଦିନ, ଗୋଟିଏ ଗୋଟିଏ ଘଣ୍ଟା, ଗୋଟିଏ ଗୋଟିଏ ମିନିଟ ତାଙ୍କ ପାଇଁ ଦୁଃଖ କଷ୍ଟ ଥିଲା। ତଥାପି ସେ ସେଥିରେ ସୁଖ ଖୋଜୁଥିଲେ, ତଥାପି ସେଥିରେ ସେ ଆନନ୍ଦ ଖୋଜୁଥିଲେ। ବିଚଳିତ, ବ୍ୟତିବ୍ୟସ୍ତ, ଦୁର୍ବଳ, ଅସ୍ଥିର ବାନର ମାନଙ୍କୁ ନେଇ ଏକ ସୁନ୍ଦର ବ୍ୟବସ୍ଥା କରିପାରିଥିଲେ, ଯୋଉଥିରେ ସେ ଏକ ସୁନ୍ଦର ବ୍ୟବସ୍ଥା, ଯୋଉଥିରେ ସେ ଲଙ୍କାପୁରୀକୁ ଜୟଯୁକ୍ତ କରିବା ପାଇଁ ଏକ ସେତୁ ବନ୍ଧର ବ୍ୟବସ୍ଥା କରିପାରିଥିଲେ। କେବଳ ଦୁଃଖ। ଶେଷ ପର୍ଯ୍ୟନ୍ତ ଶରୀର ତ୍ୟାଗ କରିବା ପର୍ଯ୍ୟନ୍ତ ଭଗବାନ ଶ୍ରୀରାମଙ୍କ ଜୀବନକୁ ଦେଖିବେ କେବଳ ଦୁଃଖ। ଭଗବାନ ଶ୍ରୀକୃଷ୍ଣଙ୍କ ଦେଖ, ଜନ୍ମ ଠାରୁ ଶରୀର ତ୍ୟାଗ କରିବା ପର୍ଯ୍ୟନ୍ତ କେବଳ ଦୁଃଖ, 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 ଦୁଃଖ। ତାଠୁ ତ କମ ଅଛୁ ଆମେ, ତାଠୁ ବେଶୀ କମରେ ଅଛେ ଆମେ, କିନ୍ତୁ ତଥାପି ଆମେ ବିଚଳିତ, ତଥାପି ଆମେ କଷ୍ଟ ପାଉଛେ ବୋଲି ନିଜକୁ ବିଚାର କରୁଛେ। ସେଇ ମହାଭାରତ ଯୁଦ୍ଧର ପ୍ରସଙ୍ଗକୁ ଯାଆନ୍ତୁ। ସେଇ ମହାଭାରତ ଯୁଦ୍ଧରେ ଯେତେବେଳେ ପାଣ୍ଡବମାନଙ୍କର ଜୀବନକୁ ଦେଖିବେ, ମାତ୍ର 5 ଜଣ 100 ଜଣ ଉପରେ ଭାରି ପଡ଼ିଲେ। କେତେବେଳେ ନା ଏ ଦୁଃଖ ସହିତ ନିଜର ଜୀବନକୁ ସଂଗ୍ରାମ କଲେ। କେତେବେଳେ ଅଗ୍ନିର ଭୟ, କେତେବେଳେ ବିଷର ଭୟ, କେତେବେଳେ ଶତ୍ରୁର ଭୟ ଏବଂ 12 ବର୍ଷ ବନବାସ, 1 ବର୍ଷ ଅଜ୍ଞାତବାସରେ, ସେଇ ଅଜ୍ଞାତବାସ ସମୟରେ ସେମାନେ ସ୍ୱର୍ଗପୁରକୁ ଯାଇ ଦିବ୍ୟ ଅସ୍ତ୍ରକୁ ମଧ୍ୟ ପ୍ରାପ୍ତ କରିଥିଲେ। ଏପଟେ କୌରବମାନେ ସୁଖ ଭୋଗ ବିଳାସ ଜୀବନ ଯାପନ କରୁଥିଲେ, ସେଥିପାଇଁ ତାଙ୍କର ଜୀବନଟି ନଷ୍ଟ ଭ୍ରଷ୍ଟ ହେଇଗଲା ଏବଂ ଦୁଃଖରେ ଏମାନେ ବିଚଳିତ ହେଇନଥିଲେ, ବ୍ୟତିବ୍ୟସ୍ତ ହେଇନଥିଲେ, ବରଂ ନିଜର ସାଧନାକୁ, ନିଜର ଆଧ୍ୟାତ୍ମିକତାକୁ ଜାଗ୍ରତ କରିବା ପାଇଁ ପରିଶ୍ରମ କରିଥିଲେ। ତେଣୁ ସୁଖ ଯେମିତି ପରମାତ୍ମାଙ୍କର ଆଶୀର୍ବାଦ, ଦୁଃଖ ମଧ୍ୟ ସେମିତି ପରମାତ୍ମାଙ୍କର ଆଶୀର୍ବାଦ ବୋଲି ବିଚାର କରିବାକୁ ପଡ଼ିବ। ସୁଖ ଦୁଃଖକୁ ସମାନ ବିଚାର କରିବାକୁ ପଡ଼ିବ। ହଁ, ଧନ ଯେତେବେଳେ ଧନ ଆସେ, ସେ ସେତେବେଳେ ବିଚାର କରେ ମୁଁ ମୁଣ୍ଡ ଉପରେ ବସିବି। ଯେତେବେଳେ ଭକ୍ତି ଆସେ, ସେତେବେଳେ ସେ ବିଚାର କରେ ମୁଁ ପାଦ ତଳେ ବସିବି। ମହାଭାରତର କଥାକୁ ଆପଣମାନେ ସମସ୍ତେ ପୁନର୍ବାର ଏକ ମନେ ପକାନ୍ତୁ, ସ୍ମରଣ ଚିନ୍ତନକୁ ଆଣନ୍ତୁ। ମହାଭାରତ ଯୁଦ୍ଧ ଯେତେବେଳେ ନିର୍ଣ୍ଣୟ ହୋଇସାରିଥିଲା, ତାରିଖ ଘୋଷଣା ମଧ୍ୟ ହୋଇସାରିଥିଲା, ସେହି ସମୟରେ କୌରବ ପାଣ୍ଡବମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ, ନିଜର ଯୁଦ୍ଧ କକ୍ଷରେ ସାମିଲ ହେବା ପାଇଁ ଯେତେବେଳେ ପ୍ରାର୍ଥନା କରିବା ପାଇଁ ଦୁର୍ଯ୍ୟୋଧନ ଭଗବାନ ଶ୍ରୀକୃଷ୍ଣଙ୍କର କକ୍ଷକୁ ଯାଇଥିଲେ, ଅର୍ଜୁନ ଯେତେବେଳେ ଶ୍ରୀକୃଷ୍ଣଙ୍କର କକ୍ଷକୁ ଯାଇଥିଲେ, ପ୍ରଥମେ ପହଞ୍ଚିଥିଲେ ଦୁର୍ଯ୍ୟୋଧନ, ବିରାଜମାନ କରିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କର ପାଖରେ ରହିଥିବା ଏକ ଆସନରେ ବସି ପଡ଼ିଥିଲେ ମୁଣ୍ଡ ପାଖରେ। ଭଗବାନ ଶ୍ରୀକୃଷ୍ଣ ସେତେବେଳେ ଶୟନ ଅବସ୍ଥାରେ ଥାଆନ୍ତି। ପାଦ ତଳେ ଯାଇ ଭଗବାନଙ୍କର ବସିଲେ ଅର୍ଜୁନ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ଦୃଷ୍ଟି ଭଙ୍ଗ ହେଲା, ନିଦ ଯେତେବେଳେ ଭଙ୍ଗ ହେଲା, ଦେଖିଲେ ତୁରନ୍ତ ସାମ୍ନାରେ ମୋ ପାଦ ତଳେ ବସିଛି ଅର୍ଜୁନ। ପଚାରିଲେ, ବାବୁ ତୁ କେତେବେଳେ ଆସିଲୁ? ଅଭିମାନୀ ଦୁର୍ଯ୍ୟୋଧନ କହିଲା, ପ୍ରଭୁ ମୁଁ ଆପଣଙ୍କ କେତେବେଳଠୁ ଆସିଛି, ଅର୍ଜୁନ ଏବେ ଆସିଛି, ମୁଁ ଘଣ୍ଟାଟେ ହେଲାଣି ମୁଁ ଆପଣଙ୍କୁ ଅପେକ୍ଷା କରିଛି, ଆପଣ କଣ ମତେ ଦେଖିଲେ ନାହିଁ? ଭଗବାନ କହୁଛନ୍ତି ନା, ପାଦ ତଳେ ଯିଏ ଥାଏ ତାକୁ ପ୍ରଥମେ ଦେଖାଯାଇଥାଏ। କାହିଁକି ନା ମୋ ଆଖି ଯେତେବେଳେ ଭାଙ୍ଗିଲା, ମୋ ସାମ୍ନାରେ ଦେଖାଗଲା ଅର୍ଜୁନ। କିନ୍ତୁ ମୁଁ ଯେତେବେଳେ ଆଖି ଭାଙ୍ଗିଲି, ମୋ ନିଦ୍ରା ଯେତେବେଳେ ଭଙ୍ଗ ହେଲା, ମୁଁ କଣ ଉପରକୁ ଦେଖିନାହାନ୍ତି ତତେ? ତେଣୁ ତୁ ଭୁଲ ବୁଝିବୁନି, ମୁଁ ତାକୁ ଦେଖିଲି। ଏ ପ୍ରକାର ବିଚାର କରାଯାଉ। ଯେତେବେଳେ ଧନ ଆସେ ଅଭିମାନ ଆସିଯାଏ, ଯେତେବେଳେ ପଦ ଆସେ ଅଭିମାନ ଆସିଯାଏ। ସେ ଚାହେଁ ସିଟ୍, ସେ ଚାହେଁ ସମ୍ମାନ, ସେ ଚାହେଁ ଯଶ, ମତେ ଫୁଲମାଳ ମିଳୁ। କିନ୍ତୁ ଏହା ମନୁଷ୍ୟକୁ ନୀଚ ସ୍ତରକୁ ନେଇଯାଇପାରେ। ସବୁ ଅବସ୍ଥାରେ ସମାନ ଭାବରେ ଯଦି ଆମେ ନିଜ ଜୀବନକୁ ଅତିବାହିତ କରିବା, ତେବେ ଜୀବନଟି ସୁନ୍ଦରମୟ, ଆଧ୍ୟାତ୍ମିକ, ଦିବ୍ୟମୟ ହୋଇପାରିବ। ଜଣେ ଭକ୍ତ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରି କହେ, ପ୍ରଭୁ ମୋର ପ୍ରତ୍ୟେକ ସୁଖ ଦୁଃଖରେ ଆପଣ ସାମିଲ ହେବେ, ମୁଁ ଆପଣଙ୍କୁ ଜୀବନ ତମାମ ଉପାସନା କରିଛି, ଆପଣଙ୍କର ଆଶୀର୍ବାଦ ମୋର ଏତିକି ମୋ ଉପରେ ରହୁ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ତଥାସ୍ତୁ, ତୁ ଯେତେବେଳେ ଚାଲିବୁ, ଯେଉଁ ଅବସ୍ଥାରେ ଚାଲିବୁ, ତୁ ମତେ ଅନୁଭବ କରିପାରିବୁ। କେମିତି ଅନୁଭବ କରିବୁ ନା, ତୋର ଦୁଇଟି ପାଦ ରହିବ, ପଛରେ ମୋର ଦୁଇଟି ପାଦ ରହିବ। ଅର୍ଥ ତୁ ଚାଲିବା ସମୟରେ ଚାରୋଟି ପାଦ ଚିହ୍ନକୁ ତୁ ଦେଖିପାରିବୁ। ଆଗରେ ଦୁଇଟି ପାଦ, ପଛରେ ମୋର ଦୁଇଟି ପାଦ, ଚାରୋଟି ପାଦକୁ ତୁ ମତେ ଦେଖିପାରିବୁ। ଏବଂ ଯୋଉଦିନ ତୁ ଦେଖିପାରିବୁ ନାହିଁ, ହୁଏତ ତୁ ବିଚାର କରିପାରୁ ମୁଁ ତତେ ଛାଡ଼ି ଚାଲିଗଲି। ଭକ୍ତ ପ୍ରତ୍ୟେକ ଅବସ୍ଥାରେ ଯୋଉଠିକି ଯାଏ, ଯେଉଁ ଅବସ୍ଥାରେ ଯାଏ, ଭଗବାନ ଶ୍ରୀକୃଷ୍ଣଙ୍କର ନାମ ନେଇ ଏମିତି ଆଗକୁ ଚାଲେ। ପ୍ରତ୍ୟେକ ଦିନ ଦେଖେ ଚାରୋଟି ପାଦ, ତାର ଦୁଇଟି ପାଦ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଦୁଇଟି ପାଦ।
ଯେତେବେଳେ ଦୁଃଖ ହେଲା, ଯେତେବେଳେ କଷ୍ଟ ହେଲା, ଯେତେବେଳେ ପୀଡ଼ା ହେଲା, ଯେତେବେଳେ ସମସ୍ୟା ହେଲା, ଯେତେବେଳେ ଅସୁବିଧା ହେଲା, ସେଇ ସମୟରେ ଆଶ୍ଚର୍ଯ୍ୟର କଥା, କେବଳ ଦୁଇଟି ପାଦ ଦେଖାଯାଉଥିଲା, ଆଉ ଦୁଇଟି ପାଦ ଦେଖାଯାଉନଥିଲା। ଭକ୍ତ ବିଚାର କଲା, ପ୍ରଭୁ, ଶେଷରେ ଆପଣ ବି ମତେ ଠକିକି ଚାଲିଗଲେ। ଆପଣଙ୍କ ପ୍ରତି ତ ମୋର ଏ ପ୍ରକାର ଭାବନା ନଥିଲା। ମୁଁ ଆପଣଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ହେଇଥିଲି। ଆପଣ ମତେ କଥା ଦେଇଥିଲେ ଚାରୋଟି ପାଦ ଦେଖାଯିବ, କେବଳ ମୋର ଦୁଇଟି ପାଦ ଦେଖାଯାଉଛି। ଆପଣ କୁଆଡ଼େ ମତେ ଛାଡ଼ିକି ଚାଲିଗଲେ? ଯଦି ଆପଣ ହିଁ ମତେ ଠକିଦେବେ, ତାହେଲେ ସଂସାର ଚାଲିବ କେମିତି ପ୍ରଭୁ? ଭଗବାନ ଶ୍ରୀକୃଷ୍ଣକୁ ଯେତେବେଳେ ବାରମ୍ବାର ଲାଞ୍ଛନା ଦେଲା, ବାରମ୍ବାର ଏ ପ୍ରକାର କଥା କହିଲା, ଭଗବାନ ଶ୍ରୀକୃଷ୍ଣ ସାମ୍ନାରେ ପ୍ରକଟ ହେଇ କହିଲେ, ବାବା, ତୁ ବହୁତ ଚିହ୍ନିବାରେ ମତେ ଭୁଲ କଲୁ। ଜାଣିଛୁ, ତୁ ଯେତେବେଳେ ସୁଖରେ ଥାଉ ମୁଁ ତୋ ପଛରେ ଥାଏ ଏବଂ ତୋର ଦୁଇଟି ପାଦ ମୋର ଦୁଇଟି ପାଦ ଦେଖାଯାଇଥାଏ। ତୁ ଯେତେବେଳେ ଦୁଃଖରେ ଥାଉ, ତୁ ଯେତେବେଳେ ବ୍ୟତିବ୍ୟସ୍ତ ହେଇଯାଉ, ତୁ ଯେତେବେଳେ ଅସହାୟ ହେଇଯାଉ, ତୁ ଯେତେବେଳେ ଜୋର ଜୋରରେ କାନ୍ଦିଥାଉ, ସେତେବେଳେ ଜାଣିଛୁ ନା ବାପା, ମୁଁ ତୋତେ କୁଳେଇକି ଚାଲେ। ତୋର ଦୁଇଟି ପାଦ ଆଉ ସେଠି ନଥାଏ, ମୋର ଦୁଇଟି ପାଦ ଥାଏ, ମୁଁ ତୋତେ ଟେକିକି ଚାଲିଥାଏ। ଇଏ ହଉଛି ସେ ପରବ୍ରହ୍ମଙ୍କର ପ୍ରତି ବିଶ୍ୱାସ। ଭଗବାନ କେବେ କାହାକୁ ଛାଡ଼ନ୍ତି ନାହିଁ। ଭଗବାନଙ୍କର ଏକମାତ୍ର ଉଦ୍ଦେଶ୍ୟ ପ୍ରତ୍ୟେକ ପ୍ରାଣୀକୁ ଗତିମୁକ୍ତି ଦେବା, ପ୍ରତ୍ୟେକ ପ୍ରାଣୀର ମଙ୍ଗଳ କରିବା, ପ୍ରତ୍ୟେକ ପ୍ରାଣୀକୁ ନିଜ ଆଡ଼କୁ ଆକୃଷ୍ଟ କରିବା। ଆକର୍ଷୟତି କୃଷ୍ଣ, ସମସ୍ତଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରନ୍ତି। ଗତିମୁକ୍ତି ଦେବା ପାଇଁ ସଦା ସର୍ବଦା ଅଭୟ ହସ୍ତ ରହିଛି। ଯଦି କିଛି ବାଧା ରହିଲା, ଯଦି କିଛି ବିଘ୍ନ ରହିଲା, ଯଦି କିଛି ତ୍ରୁଟି ଜୀବନରେ ରହିଲା, କେବଳ ନିଜ ଦ୍ୱାରା ହିଁ, ନିଜର ଅସୁବିଧା ଯୋଗୁଁ ହିଁ ହେଇଥାଏ। ଯେତେ ସବୁ ଧର୍ମଶାସ୍ତ୍ର ସୃଷ୍ଟି ହେଲା, ଯେତେ ସବୁ ପୁରାଣ ପଦ୍ଧତି ସୃଷ୍ଟି ହେଇଛି, କେମିତି ସୃଷ୍ଟି ହେଲା? କୌଣସି ପୁରାଣରେ ଏ ପ୍ରକାର ଲେଖାଯାଇ ନାହିଁ ଜଣେ ବସିଥିଲା, ଆନନ୍ଦରେ ପଲଙ୍କରେ ବସିଥିଲା, ଚା ପିଉଥିଲା, ଏସବୁ କଥା ଲେଖାଯାଇ। ପୁରାଣରେ ଏ କଥା ଲେଖାଯାଇଛି। ଶ୍ରୀମଦ୍ ଭଗବତ ଗୀତାକୁ ଦେଖାଯାଉ, ଶ୍ରୀମଦ୍ ଭଗବତ ଗୀତାକୁ ବିଚାର କରାଯାଉ। ଯେତେବେଳେ ବିଷାଦ ଯୋଗ ଜାଗ୍ରତ ହେଇଗଲା, ବିଷାଦ ଜାଗ୍ରତ ହେଇଗଲା ଅର୍ଜୁନଙ୍କର, ନିଜର କୋହ ଜାଗ୍ରତ ହେଇଗଲା, ନିଜକୁ ନିଜେ ସମ୍ଭାଳିବାର ପରିସ୍ଥିତି ନଥିଲା, ସେଇ ସମୟରେ ସୃଷ୍ଟି ହେଲା ଶ୍ରୀମଦ୍ ଭଗବତ ଗୀତା। ଭାଗବତକୁ ଆପଣମାନେ ଲକ୍ଷ୍ୟ କରନ୍ତୁ। ପରୀକ୍ଷିତ ଯେତେବେଳେ ବୈରାଗ୍ୟ ସ୍ଥିତିକୁ ପଳେଇଗଲେ, ସେଇ ସମୟରେ ଭାଗବତ ସୃଷ୍ଟି ହେଲା। ଚଣ୍ଡୀ ପୁରାଣକୁ ଯେଉଁ ଶୁଣାଯାଉ, ଚଣ୍ଡୀ ପୁରାଣକୁ ଅଧ୍ୟୟନ କରାଯାଉ। ସମାଧି ଆଉ ସୁରତ ଯେତେବେଳେ ବୈରାଗ୍ୟ ଏବଂ ବିଷାଦ ଅବସ୍ଥାକୁ ଚାଲିଗଲେ, ସେଇ ସମୟରେ ଚଣ୍ଡୀ ପୁରାଣ ସୃଷ୍ଟି ହେଲା। ପ୍ରତ୍ୟେକ ପୁରାଣ, ପ୍ରତ୍ୟେକ ଧର୍ମଶାସ୍ତ୍ର ସୃଷ୍ଟି ହେଇଛି କେବଳ କେବଳ ଦୁଃଖ, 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 ବିଷାଦ, ବିଷାଦ, ବିଷାଦ ଏବଂ ବିଷାଦ, ଦୁଃଖ, କଷ୍ଟରେ ମନୁଷ୍ୟ ପରମାତ୍ମାଙ୍କୁ ପ୍ରାପ୍ତ କରିବା ପାଇଁ ସହଜ ହେଇଯାଇଥାଏ। ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ ଯେତେବେଳେ ରାଜ୍ୟାଭିଷେକ କରିସାରିଥିଲେ ଏବଂ ନିଜ ସ୍ୱରାଜ୍ୟକୁ, ନିଜର ଦ୍ୱାରିକାକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଚାହିଁଲେ, ତୁରନ୍ତ ଗଲେ ଗୋଟି ଗୋଟି ଭାଇଙ୍କ ପାଖକୁ ଏବଂ କହିଲେ, ହେ ପଞ୍ଚୁ ପାଣ୍ଡବ, ମୁଁ ତମ ଠାରୁ ବିଦାୟ ନେଉଛି। ସବୁ ଭାଇ ସମ୍ମତ ପ୍ରକାଶ କଲେ ଏବଂ ମା କୁନ୍ତୀଙ୍କ ପାଖକୁ ଯେତେବେଳେ ସେ ପହଞ୍ଚିଗଲେ, ମା କୁନ୍ତୀଙ୍କୁ ପଚାରୁଛନ୍ତି, ମା, ମୁଁ ବିଦାୟ ଯାଉଛି, ତତେ କଣ ଦରକାର କହ, ହୁଏତ ଆଉ ସାକ୍ଷାତ ହେଇପାରିବ ନ ହେଇପାରିବ। ମା କୁନ୍ତୀ ସୁନ୍ଦର ଉତ୍ତର ଦେଇ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, ଯଦି ମତେ ଦେବାର ଅଛି, ଯଦି ମତେ ଆପଣ ଆଶୀର୍ବାଦ କରିବାର ଅଛି, ଯଦି ମତେ କୃପା କରିବାର ଅଛି, ଗୋଟିଏ କୃପା କରନ୍ତୁ ନା, ଏମିତି ହିଁ ଜୀବନ ତମାମ ମତେ ଦୁଃଖ ଦେଉଥାନ୍ତୁ, ଏମିତି ମତେ କଷ୍ଟ ଦେଉଥାନ୍ତୁ, ଏମିତି ମତେ ବାଧା ଦେଉଥାନ୍ତୁ, ଏମିତି ହିଁ ବିଘ୍ନ ଦେଉଥାନ୍ତୁ। ଯେଉଁ ବାଧା, ଯେଉଁ ବିଘ୍ନ, ଯେଉଁ ଅଶାନ୍ତି, ଯେଉଁ ଦୁଃଖ କଷ୍ଟରେ ମୁଁ ଯେତେବେଳେ ଆପଣଙ୍କୁ ସ୍ମରଣ କରିଛି, ସେଇ ସମୟରେ ଆପଣ ମୋ ପାଖରେ ଛିଡ଼ା ହେଇଛନ୍ତି। କୌଣସି ନା କୌଣସି ରୂପରେ, କୌଣସି ନା କୌଣସି ଭାବରେ, କୌଣସି ନା କୌଣସି ବିଚାରରେ ମୋ ପାଖକୁ ଆପଣ ଚାଲି ଆସିଛନ୍ତି। ତେଣୁ ଦୁଃଖ ମତେ ଏମିତି ପ୍ରାପ୍ତ ହେଇଥାଉ, ମୁଁ ସୁଖରେ ଆପଣଙ୍କ ଦର୍ଶନ କରୁଥିବି। ଦୁଃଖ ମତେ ଏମିତି ପ୍ରାପ୍ତ ହେଉଥାଉ, ସୁଖରେ ମୁଁ ଆପଣଙ୍କର ନାମ ନେଇ ସଂସାରରୁ ତରିଯିବି। ତେଣୁ ମତେ ଦୁଃଖ ସଦା ସର୍ବଦା ମତେ ପ୍ରାପ୍ତ ହେଇଥାଉ। ଭଗବାନ ଶ୍ରୀକୃଷ୍ଣ ଆଶ୍ଚର୍ଯ୍ୟ ହେଇଗଲେ। ଯଦି ଆପଣମାନେ ହେଇଥାନ୍ତେ, ମୁଁ ଯଦି ହେଇଥାନ୍ତି, ତାହେଲେ କଣ ମାଗନ୍ତେ? ଚାରିଟା ବଙ୍ଗଲା, ପାଞ୍ଚଟା ସ୍ତ୍ରୀ, ନା ନା ଗୋଟେ ସ୍ତ୍ରୀ, ଭଲ ଭଲ ଘର, ଭଲ ଗାଡ଼ି ଇତ୍ୟାଦି ଇତ୍ୟାଦି ସବୁ ମାଗିଥାନ୍ତେ। କିନ୍ତୁ ଏଠି ମଗାଯାଉଛି କଣ ନା ଦୁଃଖ। କାହିଁକି ନା କୁନ୍ତୀ ବୁଝି ସାରିଛନ୍ତି ଦୁଃଖରେ ପରମାତ୍ମାଙ୍କୁ ଶୀଘ୍ର ପ୍ରାପ୍ତ କରାଯିବ। ଦୁଃଖ ମେ ସୁମରନ, ଦୁଃଖରେ ସମସ୍ତେ ସ୍ମରଣ କରନ୍ତି, ସୁଖ ମେ ସ୍ମରଣ କରେ ନା କୋଇ। ସୁଖ ଯେତେବେଳେ ଚାଲି ଆସେ, ସେତେବେଳେ ନା ମତେ ସମୟ ନାହିଁ, ମତେ ମୋ ଦ୍ୱାରା ହେଇପାରୁନାହିଁ, ମୋତେ ବିଜନେସ୍ ବହୁତ ବଢ଼ିଗଲା, କିଛି ଖରାପ ଭାବିବେ ନାହିଁ। ମୋ ପାଖରେ ଆଉ ସମୟ ନାହିଁ, ମୁଁ ଦିନକୁ 8 ଘଣ୍ଟା ଚେଷ୍ଟା କରୁଛି। କିନ୍ତୁ ଏଇ 8 ଘଣ୍ଟା ଯେମିତି ଆପଣମାନେ ଖାଇବା ପାଇଁ ସମୟ ଦେଉଛନ୍ତି, ଯେମିତି ଶୋଇବା ପାଇଁ ସମୟ ଦେଉଛନ୍ତି, ଯେମିତି ନିଜର କଲ୍ୟାଣ ପାଇଁ ସମୟ ଦେଉଛନ୍ତି, ପରିବାର କଲ୍ୟାଣ ପାଇଁ ସମୟ ଦେଉଛନ୍ତି, ସେମିତି ନିଜର ଆତ୍ମ କଲ୍ୟାଣ ପାଇଁ ମୁଁ କିଏ, ମୋ ସହିତ ପରମାତ୍ମାଙ୍କର ସମ୍ପର୍କ କ'ଣ ରହିଛି। ଆରେ ବାବା, ଆଜିକୁ 100 ବର୍ଷ ତଳେ ଥିଲି କେଉଁଠି, ଆଜି ଆସିଛି କ'ଣ ପାଇଁ? ମୁଁ ଯାହାକୁ ଜାଣିନଥିଲି ସେ କାହିଁକି ମୋ ସ୍ତ୍ରୀ ହେଇଗଲା? ମୋ ପୁଅର ମୁହଁ ମୁଁ କେବେ ଦେଖିନଥିଲି, ପୁଅଟେ ମୋର ହେଇଗଲା। ଝିଅର ମୁହଁ ମୁଁ ଦେଖିନଥିଲି, ଝିଅଟେ ମୋ ପାଖକୁ ଚାଲି ଆସିଲା। ଏମାନେ ଆସିଲେ କେଉଁଠାରୁ? ଇଏ କେମିତିଆ ବନ୍ଧନ? ଜାଣିବା, ବୁଝିବା, ଚିନ୍ତିବା ଏବଂ ପରମାତ୍ମାଙ୍କ ଠାରେ ଲୟ ଲଗେଇବା, ଇଏ ହେଉଛି ମନୁଷ୍ୟର ଧର୍ମ କର୍ତ୍ତବ୍ୟ। ସୁଖ ଦୁଃଖ ଭିତରେ ବିଚଳିତ ବ୍ୟତିବ୍ୟସ୍ତ ନ ହୋଇ ଆମେ ସମସ୍ତେ ଆନନ୍ଦମୟ ଜୀବନ ଯାପନ କରିବା ପାଇଁ କାଳୀକୃଷ୍ଣ ସଂଘ ଆହ୍ୱାନ କରେ। ସତ୍ୟାନନ୍ଦ ସରସ୍ୱତୀ ମହାରାଜ କହନ୍ତି, ଦୁଃଖ ଭିତରେ ବିଚଳିତ ନ ହୋଇ ସୁଖମୟ ଆନନ୍ଦମୟ ଜୀବନ ଯାପନ କରିବା ଏକ ଦୁଃଖର।